ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜାଦ। ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଅନଲାଇନ୍ ଟ୍ରେନ୍ ଟିକେଟ୍ କେମିତି ବୁକିଂ କରାଯାଏ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଯଦି ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଏମିତି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଅନଲାଇନ୍ ଟ୍ରେନ୍ ଟିକେଟ୍ କରିବା ପାଇଁ ହେଲେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଗୋଟେ IRCTCର ଆପ୍ ଯେଉଁଠି ଅଛି, ସେଇଠିକି ପ୍ରଥମେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଆଉ ସେଇଠି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଦେଖନ୍ତୁ, ଏଠି ସର୍ଚ୍ଚ ଅଛି। ସର୍ଚ୍ଚ ପ୍ରଥମେ ଏଠି ଆପଣଙ୍କୁ IRCTCର, ଦେଖନ୍ତୁ, ଏଠି IRCTCର ଆପ୍ଟିକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଟି ଆସିଯାଇଛି। ମୋର ଆଗରୁ ଫୋନ୍ରେ ଏଠି ଇନଷ୍ଟଲ୍ ଅଛି, ସେଥିପାଇଁ ମୋତେ ଏଠି ଓପନ୍ ଦେଖାଉଛି। ଯଦି ଆପଣଙ୍କର ଇନଷ୍ଟଲ୍ ଅଛି, ତ ଡାଇରେକ୍ଟ ଆପଣ ଓପନ୍ କରିପାରିବେ। ଯଦି ଇନଷ୍ଟଲ୍ ନାହିଁ, ତ ଆପଣଙ୍କୁ ଏଠି ଇନଷ୍ଟଲ୍ ପ୍ରଥମେ କରାଇ ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଇନଷ୍ଟଲ୍ ଅଛି, ମୁଁ ଏବେ ତାକୁ ଓପନ୍ କରୁଛି। ଦେଖନ୍ତୁ, ଏଠି ଆଲର୍ଟରେ ଆପଣଙ୍କୁ କୋଭିଡ଼ର ଇନଫର୍ମେସନ୍ ଗୁଡ଼ିକ ଦେଖେଇବ। ତ ଏଗୁଡ଼ିକୁ ଆପଣଙ୍କୁ ଭଲ ଭାବରେ ପଢ଼ିବେ। ତାପରେ ଏଠି ତଳେ ଦେଖନ୍ତୁ, ଆପଣଙ୍କୁ ଓକେ ର ଅପସନ୍ ଅଛି, ଓକେ କରିଦେବେ। ମୁଁ ଏଠି କରିଦେଇଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ଆପ୍ଟି ଓପନ୍ ହେଇଯାଇଛି। ତ ଯଦି ଆପଣ ନୂଆ ଅଛନ୍ତି ଆପ୍ରେ, ତ ଏଠି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ୟୁଜର୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେହେତୁ ମୁଁ ଆଗରୁ ରେଜିଷ୍ଟ୍ରେସନ୍ ଅଛି, ଆପ୍ରେ ମୋର ରେଜିଷ୍ଟ୍ରେସନ୍ ଅଛି, ତ ଏଠି ମୋତେ ଡାଇରେକ୍ଟ ଲଗ୍ଇନ୍ କରିବା ପାଇଁ ଦେଖାଉଛି। ଯଦି ଆପଣ ନୂଆ ୟୁଜର୍ ହେଇଛନ୍ତି, ତ ଆପଣଙ୍କୁ ଦେଖନ୍ତୁ, ଏଠି ଡିଟେଲ୍ସ ଗୁଡ଼ିକ ଦେଇଦେଇଛି ମୁଁ। ଏଠି ଆପଣ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ପାଇଁ mobile number, email ID, user name, password, confirmation password, first name, middle name, ଏସବୁ ଡିଟେଲ୍ସ ଦେଇକି ଆପଣଙ୍କର address, area, select country, pincode, select city ଦେଇକି ମଧ୍ୟ ଆପଣ କରିପାରିବେ। ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛି, ତ ମୁଁ ଡାଇରେକ୍ଟ ଏଠି ମୋର ପାସୱାର୍ଡ଼ ଏଣ୍ଟର କରିକି ମୁଁ ଲଗ୍ଇନ୍ କରିବି। ତାପରେ ଏଠି ଦେଖନ୍ତୁ, ଯେଉଁ କ୍ୟାପଚା କୋଡ଼୍ଟି ଅଛି, ସେଠିକି ଏଠି ଦେଇଦେବେ। ପାସୱାର୍ଡ଼ ଦେଲା ପରେ ଏଠି କ୍ୟାପଚା କୋଡ଼୍ଟି ଦେଇଦେବେ। ମୁଁ ଏଠି ଦେଇଦେଇଛି। ତାପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଭେରିଫିକେସନ୍ ୟୁଜର୍ ଦେଖାଉଛି। ଏଠି ଭେରିଫିକେସନ୍ ହେଲା ପରେ ଦେଖନ୍ତୁ, ଏଠି ମୋର ଲଗ୍ଇନ୍ ହେଇଯାଇଛି। ତ ଏଠି ଏବେ ସମ୍ପୂର୍ଣ୍ଣ ଭାବେ ଲଗ୍ଇନ୍ ହେଇଯାଇଛି। ଏବେ ଆମେ କେମିତି ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକ୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ଏଠି କହିବି। ତ ବୁକ୍ କରିବା ପାଇଁ ଦେଖନ୍ତୁ, ଏଠି ଗୋଟେ ଅଛି ଉପର ପେଜ୍ରେ ଟପ୍ରେ ଏଠି ଗୋଟେ ରହିଛି ପ୍ଲାନ୍ ମାଇ ଜର୍ଣ୍ଣି। ତ ଏଠି ଆପଣ ଯେତେବେଳେ ଫାଷ୍ଟ ଏଠି ଅଛି, ଏଠି ଆପଣ ପ୍ଲାନ୍ ଅଫ୍ ଜର୍ଣ୍ଣି କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଫାଷ୍ଟରେ ଆସିଯାଉଛି ଟ୍ରେନ୍ ସର୍ଚ୍ଚ। ତ ଏଠି ଆପଣ ନିଜର ଟ୍ରେନ୍ ଯେଉଁଠିକି ଯିବା ପାଇଁ ଆପଣ ଚାହୁଁଛନ୍ତି, ସେଇ ଟ୍ରେନ୍କୁ ଏଠି ସର୍ଚ୍ଚ କରିପାରିବେ। ତ ଫାଷ୍ଟ ଆପଣ କେଉଁଠୁ ଆଉ କେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଏଠି ଆଗେ ଦେଇଦେବେ। ଦେଖନ୍ତୁ, ଏଠି ଫ୍ରମ୍ରେ ମୁଁ ଏଠି ଦେଇଦେଇଛି, ଧରିନିଅନ୍ତୁ ମୁଁ ଏଠି ଦେଇଦେଇଛି, ମୋ ଢେଙ୍କାନାଳ ଦେଇଦେଇଛି। ଢେଙ୍କାନାଳରୁ ଟୁରୁ ମୁଁ ଯିବି ପୁରୀ। ତ ଢେଙ୍କାନାଳରୁ ପୁରୀ ପାଇଁ ମୁଁ ଏବେ ସର୍ଚ୍ଚ କରିବି। ତ ତାପରେ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆସିଯିବ କ୍ଲାସ୍, ଆଉ ଏଠି ଆପଣଙ୍କର ଆସିଯିବ ଡେଟ୍ ଆସିଯିବ। ତ ଏଠି ଆପଣଙ୍କର କ୍ଲାସ୍ ଅଲ୍ କରିଦେବେ। ତାପରେ ଏଠି ଆପଣଙ୍କର ଡେଟ୍ ନେବେ। ମୁଁ ଏଠି ଦେଇଦେଉଛି, କାଲିର ଡେଟ୍ ଦେଇଦେଉଛି। ଆସନ୍ତାକାଲିର ଡେଟ୍ ମୁଁ ଏଠି ଦେଇଦେଲି। ଦେଲା ପରେ ଏଠି ଆପଣ ସର୍ଚ୍ଚ ଟ୍ରେନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଟ୍ରେନ୍ ସର୍ଚ୍ଚ ହେଉଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଟ୍ରେନ୍ ଆସିଯାଇଛି, ଯେଉଁଟାକି ଆପଣଙ୍କ ଟାଇମ୍ ଟେବୁଲ୍ ଅନୁସାରେ ରହୁଛି। ଆପଣ ଏଠି ସେଇ ଟ୍ରେନ୍କୁ ବୁକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣ ଯେଉଁ ଗ୍ରୀନ୍ କଲର୍ ଦେଖୁଛି, କରେଣ୍ଟ ଆଭେଲେବୁଲ୍ 147, ମତଲବ 147 ଟିକେଟ୍ ଏଇଠି ଅଲ୍ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ ରହୁଛି ଟିକେଟ୍। ତଳେ ଯେମିତିକି ଦେଖନ୍ତୁ, ଆଉ ଗୋଟେ ଟ୍ରେନ୍ ଅଛି, ଦୁର୍ଗ ଭୁବନେଶ୍ୱର ସ୍ପେଶାଲ ଅଛି, ଯେଉଁଟାକି ଆପଣଙ୍କର ଟ୍ରେନ୍ ନମ୍ବର ବି ଏଠି ରହୁଛି। ତ ଏଠି ଟିକେଟ୍ ବର୍ତ୍ତମାନ not available ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ ଯେଉଁ ଆଭେଲେବୁଲ୍ ଦେଖାଉଛି, ଏଠି ଆପଣଙ୍କ ଟ୍ରେନ୍ ଟିକେଟ୍ର ଦାମ କେତେ ଆସିଯାଉଛି, ଆପଣଙ୍କର ଫେୟାର୍ କେତେ ଏଠି ଅଛି। ସେମିତି ତାର ଏଠି ଆପଣଙ୍କର କେଉଁ କୋଚ୍ ନେବେ ତାର ମଧ୍ୟ ଏଠି ରହୁଛି। କେଉଁ କ୍ଲାସ୍ର ଆପଣ ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଥାର୍ଡ଼ AC, second AC, sleeper, ଆଉ ଆପଣଙ୍କର ନର୍ମାଲ୍ ବଗି 2Sର ଯେଉଁଟା ଅଛି। ତ ଏଠି ତାର ଦାମ ସହିତ ଏଠି ଆପଣଙ୍କ ଡିଟେଲ୍ସ ଆସିଯାଉଛି।
ମୁଁ ଆପଣଙ୍କୁ ଏଠି ଗୋଟିଏ ଏକ୍ଜାମ୍ପଲ୍ କରିକି ଦେଖାଉଛି, ଯେଉଁଟାକି ମୁଁ ଫାଷ୍ଟ ଆପଣ ଦେଖନ୍ତୁ ଏଇଠି କରୁଛି, 2Sରେ କଲି। କଲା ପରେ ଏଠି ଆପଣ ଦେଖନ୍ତୁ, ଆଭେଲେବୁଲ୍ ଦେଖାଇ ଦେଉଛି। ତଳେ ଆପଣଙ୍କର ଫେୟାର ବ୍ରେକଅପ୍ ଆସିଗଲା। ତ ଏଇଠି ଆସିଯିବ ଆପଣଙ୍କର, ଦେଖନ୍ତୁ, ରେଡ଼୍ କଲର୍ ଦେଖନ୍ତୁ, ଏଠି ଲେଖା ହେଇଛି ପାସେଞ୍ଜର ଡିଟେଲ୍ସ। ତ ଆପଣ ପାସେଞ୍ଜର ଡିଟେଲ୍ସ ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଯାହା ବି କନଫର୍ମେସନ୍ ଅଛି, ତାକୁ ଏଗ୍ରି କରିଦେବେ। I agri ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଇନଫର୍ମେସନ୍ ସିଟିଜେନ୍ ଉପରେ ଯାହା ବି ଆସୁଛି, ସିନିୟର ସିଟିଜେନ୍ ଏଠି ଆପଣ ଆଲାଉ କରିଦେବେ। Full fare will be applicable in case of child passenger. ଯଦି ଆପଣଙ୍କର ଛୋଟ ପିଲା କି ଯାଉଛନ୍ତି, 5 ଇୟର୍ସରୁ ଏବଭ ହେବ, ତ ତାଙ୍କ ପାଇଁ ଟିକେଟ୍ ଏଠି ଲାଗିବ। ତା ଉପରେ ମଧ୍ୟ ଏଠି ଆପଣ ଜାଣିଲେ, ତାପରେ ଏଠି ଓକେ କରିଦେବେ। କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଟ୍ରେନ୍ ଡିଟେଲ୍ସ ପଳେଇ ଆସିଲା, ଯେଉଁଟାକି 11:37ରୁ ଛାଡ଼ିବ, 11ଟା 37 ମିନିଟ୍ରେ ଯେଉଁଟାକି ଛାଡ଼ିବ ଢେଙ୍କାନାଳରୁ, ଯେଉଁଟାକି ପୁରୀ ଯାଇ ପହଞ୍ଚିବ 2ଟା 25 ମିନିଟ୍ରେ। 14ଟା 25 ମଧ୍ୟ 2ଟା 25 ମିନିଟ୍ରେ ଯାଇକି ଆପଣଙ୍କର ପୁରୀରେ ପହଞ୍ଚିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଡେଟ୍ ବି ପଳେଇ ଆସିଲା। ତ ଏଇଠି ଆପଣ ଆଡ଼୍ ନ୍ୟୁରେ ଆପଣ ଦେଖନ୍ତୁ, ଏଠି ପାସେଞ୍ଜର ଆଡ଼୍ କରିବା ପାଇଁ ଏଠି କରିବେ। ଆଡ଼୍ ନ୍ୟୁ ଯେଉଁ ଅଛି, ଏଠି କରିବେ। ତ ଏଇଠି ଆପଣଙ୍କର ନାଁ ଦେଇଦେବେ। ଦେଖନ୍ତୁ, ଏଠି ମୋ ନାଁଟି ଆସିଯାଇଛି, ମୁଁ ଏଠି ନାଁଟି ଦେଇଦେଲି। ତାପରେ ଏଠି ଏଜ୍ ଦେଇଦେବେ। ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ନ୍ୟାସନାଲିଟି ଯାହା ବି ଆମର ଇଣ୍ଡିଆ, ତ ଆମେ ଏଠି ଇଣ୍ଡିଆ ଦେଇଦେବା। ତାପରେ ଆପଣଙ୍କର ସିଟ୍ କେଉଁପରି ଦରକାର, ଯେମିତି ଆପଣଙ୍କର ସାଇଡ଼୍ରେ ଦରକାର, ୱିଣ୍ଡୋ ସାଇଡ଼୍ରେ ଦରକାର କି ଆପଣଙ୍କର ନର୍ମାଲ୍। ତ ଏଠି ମୁଁ ୱିଣ୍ଡୋ ସାଇଡ଼୍ କରିଦେଇଛି। ଏଠି ଆପଣ ସିଲେକ୍ଟ କରିବେ। କଲା ପରେ ଦେଖନ୍ତୁ, ତଳେ ଯେଉଁ ଆଡ଼୍ ପାସେଞ୍ଜର ଅଛି, ଏଠି ଆଡ଼୍ ପାସେଞ୍ଜର ଉପରେ କ୍ଲିକ୍ କରିବେ। ତ ଏହିଭଳି ଭାବରେ ଆପଣ ଯେତେ ଜଣ ଯିବା ପାଇଁ ଚାହୁଁଛନ୍ତି, ଏଠି ଆଡ଼୍ ନ୍ୟୁ, ଆଡ଼୍ ନ୍ୟୁରେ କ୍ଲିକ୍ କରିକି ଆପଣ ସେତିକି ଆଡ଼୍ କରିପାରିବେ। କଲା ପରେ ଲାଷ୍ଟରେ ଆପଣ ଦେଖନ୍ତୁ, ଏଠି ଆସିଯିବ ଆପଣଙ୍କର ତଳେ ଦେଖନ୍ତୁ ୟାର ଡେଷ୍ଟିନେସନ୍ ଆଡ୍ରେସ୍। ତ ଏଠି ଆପଣ ଆଡ୍ରେସ୍ ଦେଇଦେବେ। ଆପଣଙ୍କର ଆଡ୍ରେସ୍ଟି ଦେଇଦେବେ, ଯାହା ଆପଣଙ୍କର ଆଧାର କାର୍ଡ଼ରେ ରହୁଛି ସେ ଆଡ୍ରେସ୍ ଦେଇଦେବେ। ମୁଁ ଏଇଠି ମୋର ଆଡ୍ରେସ୍ଟି ଦେଇଦେଉଛି। ଦେଖନ୍ତୁ, ଆଡ୍ରେସ୍ ଦେବା ଏଠି ଆପଣଙ୍କୁ ପିନ୍କୋଡ଼୍ ମାଗିବ। ତ ଏଠି ଆପଣଙ୍କର ପିନ୍କୋଡ଼୍ଟି ମଧ୍ୟ ଦେଇଦେବେ। ତାପରେ ଆପଣଙ୍କର ପୋଷ୍ଟ ଅଫିସଟି ଏଠି ସିଲେକ୍ଟ କରିଦେବେ। କଲା ପରେ ଏଠି ଆପଣଙ୍କୁ ପେମେଣ୍ଟର ମୋଡ଼୍ ଆପଣଙ୍କୁ ଏଠି ଦେଖେଇବ। ତା ତଳେ ଆପଣଙ୍କୁ ଦେଖନ୍ତୁ, ଏଠି କେମିତି ଆପଣ ପେ କରିପାରିବେ। ଆପଣଙ୍କର ଯଦି ଫୋନ୍ପେ, ଅନଲାଇନ୍ ଯାହା ବି ଅଛି, ଆପଣ ପେମେଣ୍ଟ ଯେପରି କରିବେ, ଏଠି ସବୁ ପ୍ରକାର ଅପସନ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତା ପୂର୍ବରୁ ଏଠି ତଳେ ଦେଖନ୍ତୁ, ଗୋଟେ ଅଛି ଆପଣଙ୍କ ଟ୍ରାଭେଲ୍ ଇନ୍ସୁରାନ୍ସ। ତା ଉପରେ ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣଙ୍କର ଇନ୍ସୁରାନ୍ସ, ଟ୍ରାଭେଲ୍ ଯଦି କିଛି ଦୁର୍ଘଟଣା ହେଉଛି, ଇନ୍ସୁରାନ୍ସଟି ଆପଣଙ୍କର କ୍ଲେମ୍ କରିପାରିବେ। ସେଇଟା ଆପଣଙ୍କର ଅପସନାଲ୍ ରହିଛି, ତ ଏଇଟା ଆପଣ ଚାହିଁଲେ କରିପାରିବେ। ତାପରେ ଦେଖନ୍ତୁ, ଏଠି ପେମେଣ୍ଟ ମୋଡ଼୍ରେ ମୁଁ ଏଠି କ୍ଲିକ୍ କରୁଛି। Through credit card and debit card, net banking, ୱାଲେଟ୍ରେ ମୁଁ ଆପଣଙ୍କର ଏଇଟା କ୍ଲିକ୍ କଲି। ଯଦି ଆପଣ ଏଠି UPI କରିବା ପାଇଁ ଚାହିଁବେ, ତ UPIରେ ମଧ୍ୟ ଏଠି କ୍ଲିକ୍ କରିପାରିବେ। ତାପରେ ଭ୍ୟୁ ଜର୍ଣ୍ଣି ଡିଟେଲ୍ସରେ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ପଳେଇ ଆସିଛି। ଆପଣଙ୍କର ଟ୍ରେନ୍ ଡିଟେଲ୍ସଟା, ଆପଣଙ୍କର ପାସେଞ୍ଜର ଡିଟେଲ୍ସ ପଳେଇ ଆସିଛି। ତାପରେ ଏଇଠି ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଆସିବ। ଦେଖନ୍ତୁ, ଏଠି କ୍ୟାପଚା କୋଡ଼୍ଟି ଏଠି ଦେଇଦେବେ। କ୍ୟାପଚା କୋଡ଼୍ଟି ଦେଇସାରିଲା ପରେ ଏଠି ଆପଣଙ୍କ ପ୍ରୋସେସ୍ ଟୁ ପେ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର କିଛି ଆଲର୍ଟ ଆସିବ, ତା ଉପରେ ଆପଣ ୟେସ୍ କରିଦେବେ, ତାକୁ ଭଲ ଭାବେ ପଢ଼ିବେ। ତାପରେ ଏଠି ଆପଣଙ୍କ ଦେଖନ୍ତୁ, ୱାଲେଟ୍ର ଆସୁଛି, ଯେମିତି ଆପଣଙ୍କର IRCTC, Airtel banking, money, MobiKwik, Paytm, ଏମିତି ବହୁତ ସାରା ଅପସନ୍ ଅଛି। ଆପଣ ଏଠି ଯାହା ବି ଚାହିଁବେ, ଏଠି ଆପଣ କରିପାରିବେ। ଯେମିତି ପେଟିଏମ୍ ଉପରେ କ୍ଲିକ୍ ମଧ୍ୟ କରିକି ଆପଣ ଏଠି ପେ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କ ପେଟିଏମ୍ରେ ଯେଉଁ ନମ୍ବର ଅଛି, ତା'ର ଡିଟେଲ୍ସ ଦେଇକି ଆପଣ ଏଠି OTP କରିକି ଆପଣଙ୍କର ଡାଇରେକ୍ଟ ପେଟିଏମ୍କୁ ଯିବ। ପେଟିଏମ୍ରେ ତାଙ୍କର ଫୋନ୍ପେ ହେଉ କି ଆପଣଙ୍କର ପେଟିଏମ୍ ହେଉ, ତାକୁ ଆପଣ ଏଠି ପେମେଣ୍ଟ କରିବେ। ପେମେଣ୍ଟଟି କରେଇ ସାରିଲା ପରେ ଆପଣଙ୍କର ଅଟୋମେଟିକାଲି ଟ୍ରେନ୍ ଟିକେଟ୍ଟି ବୁକ୍ ହେଇଯିବ। ଦେଖନ୍ତୁ, ମୋର ଏଠି ଟ୍ରେନ୍ ଟିକେଟ୍ ବୁକ୍ ହେଇଯାଇଛି। ଆପଣଙ୍କର ମଧ୍ୟ ପେମେଣ୍ଟଟି ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ଅଟୋମେଟିକ୍ ଟ୍ରେନ୍ଟି ବୁକ୍ ହେଇଯିବ। ବୁକ୍ ହେଇଗଲା ପରେ ଆପଣ ଦେଖନ୍ତୁ, ଏଠି କୋଚ୍ ନମ୍ବର ପଳେଇ ଆସିବ, ଆପଣଙ୍କର ସିଟ୍ ନମ୍ବର ପଳେଇ ଆସିବ, ଟିକେଟ୍ ଷ୍ଟାଟସ୍ କନଫର୍ମ ବୋଲି ଆସିଯିବ। ଏଠି ଆପଣଙ୍କର PNR number ବି ମଧ୍ୟ ରହିବ, ଡେଟ୍, ଟାଇମ୍, ଆପଣ କେତେ ସମୟ ଲାଗିବ, ଡିଟେଲ୍ସ ଆପଣ ଟିକେଟ୍ ମଧ୍ୟରେ ମଧ୍ୟ ପାଇପାରିବେ।
ଫ୍ରେଣ୍ଡ, ଯଦି ଆପଣଙ୍କର ଟିକେଟ୍ଟି ଡାଉନଲୋଡ଼୍ କରିପାରିନାହାନ୍ତି, ଆପଣଙ୍କର କିଛି ବ୍ୟାକ୍ ହେଇଯାଇଛି କି କିଛି କଟିଯାଇଛି, ତ କେମିତି ଆଉ ଥରେ ଆପଣ କରିପାରିବେ? ଦେଖନ୍ତୁ, ଆପଣ ପୁଣି ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍କୁ ଆସି ଦେଖନ୍ତୁ, ଏଠି ଯେଉଁ ଅଛି ମାଇ ବୁକିଂ, ମାଇ ବୁକିଂ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି ଆପଣ ଯେଉଁ ବୁକିଂ କରିଥିଲେ ତାର ଡିଟେଲ୍ସ ଏଠି ପଳେଇ ଆସିବ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଠି ଆପଣଙ୍କର ଟିକେଟ୍ଟି ଶୋ କରିବ। ଆପଣ ଚାହିଁଲେ ଏଠି ଡାଇରେକ୍ଟ ପ୍ରିଣ୍ଟ କରିପାରିବେ। ଯଦି ଆପଣଙ୍କର ପ୍ରିଣ୍ଟ ଅପସନ୍ ନାହିଁ, ଡାଉନଲୋଡ଼୍ କରିପାରିବେ। ଏଇଠି ଆପଣ ସେୟାର ବି ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯାହା ବି ହ୍ୱାଟ୍ସଆପ୍ ଅଛି, ଫେସବୁକ୍, ତାକୁ ଆପଣ ସେୟାର କରିପାରିବେ। ଏହିଭଳି ଭାବରେ ଆପଣ ଟ୍ରେନ୍ ଟିକେଟ୍ କରିପାରିବେ। ବହୁତ ସହଜରେ, ବହୁତ ଇଜିରେ ଆପଣ ଏଇ ଟିକେଟ୍ଟି ମଧ୍ୟ କରିପାରିବେ। ଏମିତିରେ ଆପଣ ଯେଉଁଠିକି ବି ଯାତ୍ରା କରିପାରନ୍ତୁ, ଅଲ୍ ଇଣ୍ଡିଆ ଆପଣ ଯୁଆଡ଼େ ବି ଯାଉଛନ୍ତି, ଆପଣଙ୍କୁ ଏଇ ଆପ୍ ମାଧ୍ୟମରେ ଟିକେଟ୍ କରିପାରିବେ। ଯଦି ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।